ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜଗଦୀଶ ଆପଣଙ୍କୁ ସ୍ୱାଗତ କରୁଛି ଆମ ଜେ ନ୍ୟୁଜ୍କୁ। ବୋଧପୁର ଗ୍ରାମର ଶ୍ରୀ ରଘୁନାଥଜୀଉଙ୍କ ପୀଠରେ ଶ୍ରୀରାମ ନବମୀ ଉତ୍ସବ ପାଳନ ହୋଇଯାଇଛି। କଟକ ସଦର ଅନ୍ତର୍ଗତ ବୋଧପୁର ଗ୍ରାମର ଦାସସାହିର ରଘୁନାଥଜୀଉଙ୍କ ମନ୍ଦିରରେ ଯଜ୍ଞ, ପ୍ରବଚନ ଓ ଆଧ୍ୟାତ୍ମିକ ପରିବେଶରେ ବୈଦିକ ରୀତିନୀତିରେ ରାମନବମୀ ଉତ୍ସବ ମହାସମାରୋହରେ ପାଳନ ହୋଇଯାଇଛି। ପଣ୍ଡିତ ଶିଶିର ପତି ଓ ତାଙ୍କ ସହଯୋଗୀମାନଙ୍କ ଦ୍ୱାରା ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା। କର୍ତ୍ତାକର୍ତ୍ତି ଭାବେ ନୃସିଂହ ପ୍ରସାଦ ଦାସ, ତାଙ୍କର ଧର୍ମପତ୍ନୀ ମଞ୍ଜୁ ଦାସ ଯୋଗ ଦେଇଥିଲେ। ସନ୍ଧ୍ୟା ସମୟରେ ପ୍ରସିଦ୍ଧ କଥାବାଚିକା ସୋନାଲି ଦାସଙ୍କର ରାମକଥା କଳିଯୁଗ ମଣିଷକୁ ଆଧ୍ୟାତ୍ମିକ ଚେତନାର ନୀତିବାଣୀରେ ଶ୍ରୋତାମାନଙ୍କୁ ଦିଗ୍ଦର୍ଶନ। ଓଡ଼ିଶା ରାଷ୍ଟ୍ରବାଦୀ ସଂଘର ସଭାପତି ଇଞ୍ଜିନିୟର ଗିରିଜା ଶଙ୍କର ପତି ଏବଂ ଭାରତୀୟ କିଷାନ ସଂଘର ରାଜ୍ୟ ସମ୍ପାଦକ ଦେବୀପ୍ରସାଦ ପତି ଏବଂ ସଂଗଠନର ଅନ୍ୟ କର୍ମକର୍ତ୍ତା ଯୋଗଦେଇ ଏହି କାର୍ଯ୍ୟକ୍ରମଟି ଶ୍ରୀ ରଘୁନାଥ ଜୀଉ ପରିଚାଳନା କମିଟି ସଦସ୍ୟମାନଙ୍କ ଦ୍ୱାରା ସୁଚାରୁ ରୂପେ ପରିଚାଳିତ ହୋଇଥିଲା।
ଲାଗିଲା, କ'ଣ ଅନୁଭୂତି କ'ଣ?
ଜୟ ଶ୍ରୀରାମ। ଶ୍ରୀରାମ ନବମୀ ଉପଲକ୍ଷେ ଆମର ବୋଧପୁର ଗ୍ରାମବାସୀ ସମସ୍ତ ଗୁରୁଜନ, ଭାଇ ଭଉଣୀ, ମା ଭଉଣୀମାନଙ୍କୁ ମୋର ଶୁଭେଚ୍ଛା, ଅଭିନନ୍ଦନ, ସମସ୍ତଙ୍କ ଶୁଭକାମନା। ବହୁତ ଭଲ ଲାଗିଲା ମୋତେ ଡାକିଥିବାରୁ ଏଠିକି। ଯେ ମୁଁ ଗୋଟେ ଗାଁରେ ସେ ଭାଇଚାରାରେ ମିଳିତ ହେଲି ଆଉ ବହୁତ ସୁନ୍ଦର ଭାବରେ ରୀତିନୀତିରେ ସେ ପର୍ବ ପାଳନ କରୁଛନ୍ତି ଯେ ଅଶେଷ ଅଶେଷ ଧନ୍ୟବାଦ, ସାଧୁବାଦ ସେମାନଙ୍କୁ।
ଭାଇ, ଆପଣଙ୍କ ପରିଚୟ?
ଦେବୀ ପ୍ରସାଦ ପତି।
କ'ଣ କହିବେ, ଆଜି ପବିତ୍ର ରାମନବମୀରେ ପ୍ରଭୁଙ୍କ ଦର୍ଶନ କଲେ ବୋଧପୁର ଗ୍ରାମକୁ ଆସି, କ'ଣ କେମିତି ଲାଗୁଛି, କ'ଣ କହିବେ?
ଭଲ ଲାଗୁଛି। ଇଏ ବହୁତ ପୁରୁଣା ପୀଠ ଆଉ ଏଠି ଆସି ଗୋଟେ ଦିନ ଯଜ୍ଞ ହେଉଛି, ଏଠି ଭୋଜନ ବ୍ୟବସ୍ଥା ବି ହେଇଛି, ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେଉଛି। ବହୁତ ବହୁତ ଧନ୍ୟବାଦ ଯାହା ହଉ ଯେଉଁମାନେ ଅର୍ଗାନାଇଜ୍ କରିଛନ୍ତି। ଆଉ ଏ ଅନୁଷ୍ଠାନ ଏଥର 11ତମ କାର୍ଯ୍ୟକ୍ରମ ଚାଲିଛି। ଆଉ ଏ ଅନୁଷ୍ଠାନ ବହୁତ ପୁରୁଣା ଅନୁଷ୍ଠାନ। ଆକୁ ଏ ଅନୁଷ୍ଠାନକୁ ଡେଭଲପମେଣ୍ଟ କରିବାର ଅଛି ଆଗକୁ। ଆଉ ଏ ରାମନବମୀରେ ଏଭଳିଆ ଏ ଯେଉଁ ଅନୁଷ୍ଠାନଟି ଚାଲିଛି, ଏମିତି ଆଗକୁ ଚାଲୁ, ମୋର ଏତିକି କାମନା। ଜୟ ଶ୍ରୀରାମ।
ଆଜ୍ଞା, ଆମର ଏ ଗାଁ ନାଁ ବୋଧପୁର। ଆଗରୁ ଏ ଗାଁର ନାଁ ଥିଲା ବେଦନଗର ଶାସନ। ଲକ୍ଷ୍ମୀ ନୃସିଂହ ଏଠିକାର ଇଷ୍ଟ ଦେବତା। ଆମର ଏ ଠାକୁର ରଘୁନାଥଜୀଉ, ଆକୁ ଯିଏ ପ୍ରତିଷ୍ଠା କରିଥିଲେ ସେ ଜଣେ ସନ୍ଥ ଥିଲେ, ସାଧୁଚରଣ ଦାସ। ସାଧୁଚରଣ ଦାସ ବିବାହିତ। ସେ ପ୍ରଥମ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା କରୁଥିଲେ। ତାପରେ ତାଙ୍କର ସାଧନା ବଳରେ ସେ ରଘୁନାଥଜୀଉଙ୍କୁ ନିଜେ ପ୍ରତିଷ୍ଠା କରି ପୂଜା କଲେ। ଇଏ ପ୍ରାୟ 1600 1700 ମସିହାରେ ପ୍ରତିଷ୍ଠା ହେଇଛନ୍ତି ବୋଲି ଅନୁମାନ କରାଯାଏ। ତାଙ୍କର କିଛି କିଛି ଗ୍ରନ୍ଥ ଅଛି ଆମ ପାଖରେ, ଆଉ କିଛି କିଛି ନଷ୍ଟ ହେଇଯାଇଛି। ତେବେ ଏଇଭଳି ଠାକୁର ଇଏ ବହୁତ ଘାତ ପ୍ରତିଘାତ ଭିତରେ ଆଜି ଆସିକିରି ଏଠି ଅଛି, ରହିଛନ୍ତି, ପୂଜା ପାଉଛନ୍ତି। ଆଉ ଆମର ଗାଁ ଲୋକ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଚାଲିଛି। ଭଲ ସବୁ ଠାକୁର ପ୍ରାୟ 500, 400 500 ବର୍ଷର ଠାକୁର। ଏବଂ ଲକ୍ଷ୍ମୀ ନୃସିଂହଙ୍କ ପରେ ଏ ଠାକୁରଙ୍କୁ ସେ ସାଧୁଚରଣ ଦାସ ପ୍ରତିଷ୍ଠା କରି ପୂଜା କଲେ। ଏତିକି ଠାକୁରଙ୍କ କଥା କହିବି, ଆଉ ମୁଁ ବି ବିଶେଷ ଜାଣିନାହିଁ କିଛି।
ସୁଭାଷ ଚରଣ ଦାସ, ମୁଁ ଏ ପୂଜା କମିଟିର ଜଣେ ସଦସ୍ୟ।
କ'ଣ କହିବେ, ଆଜି ପବିତ୍ର ରାମନବମୀରେ ଆଜି ମନ୍ଦିର ଉତ୍ସବ ମୁଖରିତ ବୋଧପୁର ଗାଁରେ ଆଜି ଯେଉଁ ଏକ ଦିବସୀୟ ଯଜ୍ଞ ସହିତ ପ୍ରବଚନର ବନ୍ଦୋବସ୍ତ କରିଛନ୍ତି, କିପରି ଏ ଯାତ୍ରାରେ ଆପଣ ନିଜକୁ ନିୟୋଜିତ କରିଥିଲେ ଆଉ ଅନୁଭୂତି କ'ଣ କହିବେ?
ଅନୁଭୂତି କ'ଣ କହିବୁ, ବଡ଼ ଭାଇ ତ ଆମର ବିଭୁ ଭାଇ ସବୁ କହିଲେ, ଠାକୁରଙ୍କ ବିଷୟରେ ସବୁ କହିଲେ। ଏ ଠାକୁର ବହୁତ ପୁରାତନ ଠାକୁର। ଏ ଠାକୁରଙ୍କୁ ଆମେ ଏଠି ପ୍ରତିଷ୍ଠା କରିବାର ଆଜକୁ ଏ ବର୍ଷକୁ ମିଶାଇ 11 ବର୍ଷ ହେଇଗଲା ଆମେ ଏଠି ଆଣି ପ୍ରତିଷ୍ଠା କରିବାର। ଆମେ ଯେ ଏ ଠାକୁର କାଳକ୍ରମେ ବହୁତ ଘାତ ପ୍ରତିଘାତ ଭିତରେ, ଭାଇ ଯେମିତି କହୁଥିଲେ ସେମିତି ହେଇଥିଲା, ଲାଷ୍ଟକୁ ପାତାଳି ପର୍ଯ୍ୟନ୍ତ ବି କଥା ଯାଇଥିଲା। ଆଉ ଠାକୁରଙ୍କର ଯୋଗ ଥିଲା, ଆମେ ତାଙ୍କୁ ପୁନରୁଦ୍ଧାର କରିଥିଲୁ, ପୁଣି ନବକଳେବର କରିକି ଏଠି ଉପସ୍ଥାପନ କରିଥିଲୁ। ଆଉ ସେବେଠୁ ଆଜିକି 11 ବର୍ଷରେ ଆମେ ସମ୍ପୂର୍ଣ୍ଣ କରୁଛୁ, ଏ ଠାକୁରଙ୍କ ପ୍ରତିଷ୍ଠା ଦିବସକୁ ପାଳନ କରୁଛୁ ଆଜି। ଆଉ ଗ୍ରାମବାସୀ ସମସ୍ତଙ୍କର ସହଯୋଗ, ବିଶେଷ କରି ଆମ ଦାସସାହିର ସମସ୍ତଙ୍କ ସହଯୋଗ ରହେ, ଆଉ ସମସ୍ତଙ୍କ ସହଯୋଗରେ ଚାଲିଛି ଆଜି ପର୍ଯ୍ୟନ୍ତ।